ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ନାନୁକୁ ନେଇକି ଯାଉଛୁ, ସେଥିଲାଗି ସବୁ ବାହାରିଲାଣୁ। ଆଠି ସବୁ ଥୁଆ ହେଇଛି ପ୍ୟାକିଂ ହେବ ବୋଲି। ଏଠି ସବୁ ସାର୍ଟ ପ୍ୟାଣ୍ଟ। ଆଉ ଗୁନୁ ତା ମାମୁଁ ଘରକୁ ପଳେଇବ, ସେଥିପାଇଁ ସିଏ ତାର ଏଠି ସବୁ ତାର ପ୍ୟାକ୍ କରିକି ରଖିଛି। ଆଉ ଆମର ଏଇସବୁ ଯିବ। ତ ମୁଁ ସେଠି କହିଲିନି, କାହିଁକିନା ଯାଉଛି ଯାଉଛି ନାନୁ ଥିଲା, ଶୁଣିଲେ କାନ୍ଦିବ ବୋଲି। ତ ଆମେ ମେଡ଼ିକାଲ ଯିବୁ ତାକୁ ନେଇକି ଆଜି। ତ ସେଥିପାଇଁ ସବୁ ପ୍ୟାକ୍ ପୁକି କରିବାକୁ ରଖିଦେଇଛି। ତ ବାବା କହିଲେ ଏଇନା ପଳେଇବା, ସେ 4ଟା ବେଳକୁ ଆସିକି ହେବ ଯଦି ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି ଯିବେ, କାହିଁକିନା ଏଇନା ବ୍ୟାଗ୍ ଫ୍ୟାଗ୍ ନେଇକି ଗଲା ବେଳକୁ ହଇରାଣ ହେବ, ଯେହେତୁ ଆମେ ବାଇକ୍ରେ ଯାଉଛୁ। ଆଉ ସେ ଆସିକି 4ଟା ବେଳକୁ ନେଇକି ଯିବେ। ଆଉ କୁନୁ ବେଟି ତାର ଡ୍ରେସ୍ ଫ୍ରେସ୍ ସିଏ ନେଇକି ପଳେଇବ ତା ମାମୁଁ ଘରଠି, କାରଣ ସେ ସିଆଡ଼ୁ ରହିବ, ସେଠି ଟ୍ୟୁସନ୍ ଯିବ। ତ ଏମିତି ସବୁ କଥା। ଆଉ ବାହାରି ପଡ଼ିଲାଣୁ, ଖାଲି ପିନ୍ଧା ପିନ୍ଧି କରିବୁ, ଯିବୁ।
ଆମେ ଏବେ ଯାଉଛୁ ମାମୁଁ ଘରକୁ।
ଆଗ ଆଉ କ'ଣ କହିଲୁ? ହାଲୋ ଗାଇସ୍ କହୁଛି। ହାଲୋ ଗାଇସ୍, ଆମେ ଏବେ ଯାଉଛୁ ମାମୁଁ ଘରକୁ। ତ ମୁଁ ତାର ଭିଡ଼ିଓ କରିନଥିଲି, ସେ ଗାଧେଇକି ଆସିକି ବସିଥିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିନଥିଲା। ଆଉ ତାପରେ ଏଇ ହେବ ବୋଲି ତ କହିଲା, ମୋର କାହିଁ ଭିଡ଼ିଓ କଲୁନି, ମୋର କାହିଁ ଭିଡ଼ିଓ କଲୁନି, କାନ୍ଦିଲା। କହିଦେ ସମସ୍ତେ ଟିକେ ନମ ହେଇଯା, ସମସ୍ତେ ଆଶୀର୍ବାଦ କରିବେ। ତ ଏମିତି ସବୁ ଇଏ ମନ ତ ସମ୍ଭାଳୁନି, ହେଲେ ଯାଉଛୁ। ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରିବେ। ନାନୁ, ଏଇଠି ଏଇଠି ଆଡ଼ାମ ଭଲ ଲାଗୁଛି, ନିଦ ପୁରା ହେଲା। ତ କ୍ୟାବିନ୍ ଆମକୁ ମିଳିଗଲା, ଆମେ ଏଠି ଆସି କ୍ୟାବିନ୍ରେ ଅଛୁ। ଆଉ ନାନୁର ଟିକେ ଯେଉଁ କାଶ ଫାଶ ହେଉଥିଲା, ସେଥିପାଇଁ ହେବନି ତ ଅପରେସନ୍, ତ ଆଡ଼ମିସନ୍ ହେଇଗଲା। ସେଠି ମୋତେ ଏଠି ଭଲ ଲାଗୁଛି। ଏଠୁ ବାହାରେ ଏଠି ଅଛି। ଏଇଟା ହେଉଛି ସେୟାରିଂ କ୍ୟାବିନ୍ଟା। ତ ଏମିତି ଗୋଟେ ବେଡ଼୍ ଅଛି ଏପଟେ ପେସେଣ୍ଟ ପାଇଁ, ଏଇଟା ଏଠି ସବୁ ରଖିବାକୁ। ଏ ବେଡ଼୍ଟା ଆଟେଣ୍ଡର। ଗୋଟେ ଫ୍ରିଜ୍ ଅଛି। ଟିଭି ନାହିଁ ନା? ଟିଭି ନାହିଁ। ଏଇଟା ଆଟେଣ୍ଡର ବେଡ଼୍। ସେଥିରେ ଆମେ ଯେଉଁ ନାନୁ ବେଳକୁ ଥିଲା, ସବୁ ଓଭାନ୍ ଥିଲା, ଟିଭି ଥିଲା ନା। ହଁ। ନାନୁ ହାଇ କରେ। ନାନୁକୁ ଭଲ ଲାଗୁଛି, କହୁଛି ହୋଟେଲରେ ଅଛି, ହୋଟେଲରେ ଅଛୁ। ହଁ। ତ ଏଇଟା ସେୟାରିଂ କ୍ୟାବିନ୍ ମିଳିଗଲା ଆମକୁ। ଅପରେସନ୍ ହେଇନି, କେଉଁଦିନ ହେବ। ସେପଟେ ଆଉ ଜଣେ ଅଛନ୍ତି, ଏଠି ଖାଇବା ଦେଇ ଦେଇଛନ୍ତି ଆମର। ହଁ, କ'ଣ ହେଇଛି ଗୋଟେ ଖରାପ ଖରାପ, ଖୋଲିକି ନେଇଛନ୍ତି। ଟିଭି ପଏଣ୍ଟ ଅଛି ବା ଏଇଠି ନା। ତ ଆମେ କେହି ଖାଇନୁ, ଭୋକ ଲାଗିଲାଣି। ନାନୁ ଖାଇବାଟା ଆସିଛି ହେରି ନା, ସେଇଟା ନାନୁ ପାଇଁ ଆକ୍ଚୁଆଲି ସେ ଖାଇବାଟା।
ଦେଖ ତ ହେଇଯିବ ନା।
ନାନୁ, ହାମ କରିବ, ତମ ଖାଇ ଆସିଲା ହେରି। ହୁଁ, କରିବ ଟି।
ନେଇ ଆସିବ ଘରୁ, ସେ ବଡ଼ ବୋତଲ ଗୋଟେ ନେଇ ଆସିବି, ଥୋଇଦେବ।
ଯେଉଁଟା କ୍ୟାଣ୍ଟିନ୍ରୁ ଆଣିଥିଲ ଯେଉଁଗୁଡ଼ାକ।
ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ବାଲା ଯେଉଁ ଆଣିଥିଲେ 500 ଥିବ।
ମୁଁ ଯେଉଁଟା କ୍ୟାଣ୍ଟିନ୍ରୁ ଆଣିଥିଲି।
ପିଏସ୍ସି ଯେଉଁ ଯାହା ହେଇଛି ତାର ପିଏସ୍ସି ଯେଉଁ ଆନେସ୍ଥେସିଆ ବ୍ଲଡ଼ ଟେଷ୍ଟ କହିଛନ୍ତି, ଆଡ଼ଭାଇସ୍ କରିଛନ୍ତି, ସବୁ କରିଛନ୍ତି ବି ଆପଣ?
ଟେଷ୍ଟ ଗୁଡ଼ା ସବୁ ହେଇଛି ନା, ଦେଇଦେଇଛି ସବୁ।
ନା, ସେଇଠି ନା, ଏଇଠି କରିଛନ୍ତି କିମ୍ସରେ?
ନାଇଁ, ସେ ଡକ୍ଟରଙ୍କୁ ମୁଁ କନସଲ୍ଟ କରିକିରି ସମରେ କରି ଆଣିଥିଲି।
ମାନେ ସେଇ ଏଇ ଯେଉଁ ଟେଷ୍ଟ ଗୁଡ଼ାକ ଦେଇଛନ୍ତି ସେତିକି ହିଁ?
ହଁ।
ଡକ୍ଟର କ'ଣ କହିଲେ?
କହିଲେ ଏଠିକି କରିଦେବେ, ଖାଲି ତାର ଟିକେ ଥଣ୍ଡା ଅଛି, ଅଜର 2 ଦିନ ରହିବ, ଗୁରୁବାର ଦିନ ଅପରେସନ୍ ହେବ।
ଏଇଠି କିଛି କରିନାହାନ୍ତି ଟେଷ୍ଟ?
ନା, ସବୁ ଟେଷ୍ଟ।
ସେଇ ଟେଷ୍ଟଟା ହେଇଯିବ।
ସେଇଟାକୁ ପକେଇଦେବ ଯେ ଆଉ ଖରା ପଳେଇ ଯାଉଛି ଖରା।
ତ ନାନୁ ଖାଇ ଆସିଛି ଏଠି ଭାତ, ଡାଲମା, ପୋଟଳ ଆଳୁ ଭଜା, ଖଟା, ଏଠି କାକୁଡ଼ି। ଏ ନାନୁ।
ଏଇଟା ଖଟା।
ହୁଁ, ସେଇଟା ଖଟା, ତୁ ଖାଇବୁନି। ହଁ, ଦେଖା।
ହାତ ମୁଁ ଖାଇବି।
ନା, ଖଟା କୋଉଠି ତୁ ଘରେ ଖାଉଛୁ।
ଖରାଟା ପଡ଼େ ତ ଟିକେ ପରେ କମିଯିବ। କେତେ ହେଲାଣି?
ତ ନାନୁକୁ ଏଇନା ନେଇକି ଯାଇଥିଲୁ, ତାର ହାତରେ ଲାଇନ୍ ହେଲା ଯେଉଁ ସବୁ ଦିଆହେବ ସାଲାଇନ୍ ଫାଲାଇନ୍ ଯାହା। ଆଉ ତାର ଏଠି ସେଠି ବସିଛି, ଏତେ ଜୋରସେ କାନ୍ଦିଲା, ମାନେ ଆଉ କହନ୍ତୁନି।
ତାର ହାତରେ ଲାଇନ୍ କରାହେଇଛି। କାଟିଲା ନାନୁ, କାଟିଲା। ଆଉ ତମ ସ୍ୟାଣ୍ଡୱିଚ୍ ଦେଇଛନ୍ତି, ଖାଇଦିଅ। ଏଇଟା ନାନୁର 4ଟା ବେଳେ ଆସିଛି ତାର ସ୍ନାକ୍ସ ସ୍ୟାଣ୍ଡୱିଚ୍ କି ଚା ଦେଇଛନ୍ତି। ଛୋଟ ଛୁଆଙ୍କୁ ଜୁସ୍ ଦେବା କଥା ନା ନାଇଁ? ସେଟା ଚାଟା, ତମେ ସ୍ୟାଣ୍ଡୱିଚ୍ ଖା। ଯେତେ ଜୋରସେ ସେ କାନ୍ଦିଲା ଆଉ କହନି। ସେଇଠୁ ମୋତେ କହିଲେ, ତମେ ବାହାରକୁ ଯାହାରି, ମାଆକୁ ଦେଖିଲେ ଅଧିକ କାନ୍ଦିବ। ମୁଁ ବାହାରକୁ ଗଲି, ପୁଣି ଯେମିତି ମାମା ମାମା ହେଲା, ପୁଣି ଡାକିଲେ, କହିଲେ ଭିତରକୁ ଆସ। ତ ପୁଣି ଭିତରକୁ ଗଲି। ଆଉ କାନ୍ଦିଲା, କହିଲା ଏଇଟା କାଢ଼ିଦିଅ, କାଢ଼ିଦିଅ, ଏମିତି ହେଉଥିଲା। ତ ଲଗେଇ ହେଇଛି, ହାତଟାକୁ ଏମିତି ପୁରା ଟେକିକି ଏମିତି ରଖୁଛି। କହ।
କଣ କହିବି?
Good night. ବର୍ତ୍ତମାନ ଖାଇ ପିଇକି ଶୋଇଛୁ ଆଉ ଡିନର୍ ହେଇଗଲାଣି। ଡିନର୍ରେ ରୁଟି ଦେଇଥିଲେ। ତ ଏଠି ନାନୁର ହାତରେ ଲାଗିଛି ସେଇଟା। ସମସ୍ତେ ଗୁଡ୍ ନାଇଟ୍ କହିଦିଅ।
କ'ଣ ଦେଇଥିଲେ ବହି?
Good night.
କୋଉ ବିଷୟ ସବଜେକ୍ଟ ଦେଇଥିଲେ?
ତାର ଆଣ୍ଟିବାୟୋଟିକ୍ ହେରିକା ସବୁ ଲାଗିଥିଲା ଦିନବେଳେ, ନେବୁଲାଇଜର୍ ଏଇନା ଲଗେଇକି ଯାଇଛନ୍ତି। ଆଉ କିଛି ଲାଗିବାର ନାହିଁ। ତ ତାକୁ ଶୁଆଇବାକୁ ଦେଉଛୁ, ସେ କିନ୍ତୁ ଶୋଉନି। ତାକୁ ଗୋଟେ ମାନେ ଅଲଗା ପ୍ରକାର ଲାଗୁଛି।
ଷ୍ଟାର୍ଟ ହେଇନି। ମାମା ମାମା ହାଙ୍କା ସେ ପାଖରେ ରହନି ତ ତୁ ସେଠି କରିଥିଲି ନା କ'ଣ କରିବୁ କି?
କହ, ସମସ୍ତେ କହ, ମୁଁ ଟିକେ ଜଲ୍ଦି ଘରକୁ ଯାଏ।
ମୁଁ ଟିକେ ଧରିକି ଘରକୁ ଯାଏ।
ଦିନରେ କ'ଣ କରିବୁ? ହ୍ୟାଲୋ।
ମୋର ସ୍ପାଇଡର ମ୍ୟାନ୍ କିଣା ହେଇକି ହେଇଛି।
ଦିନରେ କ'ଣ କରିବୁ କହୁନୁ?
ମୁଁ କାଲି ଦେଖେଇବି ସମସ୍ତଙ୍କୁ।
କାଲି ଦେଖେଇବି।
ହଁ, କ'ଣ?
କାଲି ଦେଖେଇବି।
କାଲି।
ରହୁଛି, ଗୁଡ୍ ନାଇଟ୍। କହୁନୁ, ରହୁଛି, ରହୁଛି, ଗୁଡ୍ ନାଇଟ୍।
ରହୁଛି।
କାଲି ମୁଁ ସବୁ ମୋ ଟଏଜ୍ ଦେଖେଇବି।
କାଲି ମୁଁ ସବୁ ମୋର ଟୟ ଦେଖେଇବି।
ସେପଟେ ଗୋଟେ ଛୋଟା ବେବି ଅଛି। ତ ରହୁଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.